ଅଧିକ ଖାଇବା କାରଣରୁ ଅନେକ ଝିଅଙ୍କ ସାଧାରଣରେ ଓଜନ ବଢ଼ିଯାଇଥାଏ, ଯେଉଁଥିପାଇଁ ସେମାନେ ସାମାନ୍ୟ ଅସୁନ୍ଦର ମଧ୍ୟ ଦେଖାଯାଆନ୍ତି। ତେବେ ମିସିସିପିରେ ରହୁଥିବା ଜଣେ ମହିଳା କ୍ରିଷ୍ଟିନା ଫିଲିପ୍ସ, ତାଙ୍କ ଓଜନ ଏତେ ଅଧିକା ହୋଇଯାଇଥିଲା ଯେ ନିଜ କାର୍ଯ୍ୟ ନିଜେ କରିବାକୁ ସେ ଅସମର୍ଥ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ 317 ଓଜନରୁ 226 କିଲୋ ଓଜନ କମାଇ ଏବେ ସେ 91 କିଲୋ ଅଛନ୍ତି, ଯେଉଁଥିପାଇଁ ସେ ବେଶ୍ ଖୁସି ମଧ୍ୟ ଅଛନ୍ତି। ତାଙ୍କର ଏତେ ଓଜନ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ହୋଇଥିଲା। ପ୍ରଥମେ ତାଙ୍କର ଗ୍ୟାଷ୍ଟ୍ରିକ୍ ସର୍ଜରୀ କରାଯାଇଥିଲା। ଏହାପରେ ଧୀରେ ଧୀରେ ତାଙ୍କର ଓଜନ କମିବା ଆରମ୍ଭ କରିଥିବା କଥା କହିଛନ୍ତି କ୍ରିଷ୍ଟିନା। 12 ବର୍ଷ ବୟସରେ ତାଙ୍କ ଓଜନ ଥିଲା 137 ଏବଂ 22 ବର୍ଷ ହେଲା ବେଳକୁ ତାଙ୍କ ଓଜନ ହେଲା 317, ଯେଉଁ କାରଣରୁ ସେ ଗୋଟିଏ ରୁମ୍ରୁ ଅନ୍ୟ ଏକ ରୁମ୍କୁ ଯିବାକୁ ଅସମର୍ଥ ହୋଇପଡ଼ିଲେ। ଏପରିକି କିଛି ସମୟ ଚାଲିବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ତାଙ୍କୁ ଅସୁବିଧା ହେଲା, ଯେଉଁ କାରଣରୁ ସେ 2 ବର୍ଷ ଘରେ ରହିଲେ। ଛୋଟବେଳେ ତାଙ୍କୁ ଖୁବ୍ ଖାଇବାର ଇଚ୍ଛା ଥିଲା, ଯେଉଁ କାରଣରୁ ତାଙ୍କ ପରିବାର ଲୋକ ଫାଷ୍ଟଫୁଡ୍ କିଣି ତାଙ୍କୁ ଖାଇବାକୁ ଦିଅନ୍ତି। ଏପରିକି କ୍ରିଷ୍ଟିନାଙ୍କ ଓଜନ ବଢ଼ିବା ପରେ ମଧ୍ୟ ତାଙ୍କ ପରିବାର ଲୋକ ଏହାକୁ ବାରଣ କରିନଥିଲେ, ଯାହାପରେ ତାଙ୍କର ଓଜନ ମଧ୍ୟ ବଢ଼ିବାକୁ ଲାଗିଲା। ଏହାପରେ ସେ ଡକ୍ଟରଙ୍କ ସହ ଯୋଗାଯୋଗ କରି ଓଜନ କମ୍ କରାଇବା ପାଇଁ ଚେଷ୍ଟା କଲେ, ଆଉ ଏହାପରେ ଅପରେସନ କରାଯାଇଥିଲା। ତେବେ ସେ ବର୍ତ୍ତମାନ ପୁରା ସୁସ୍ଥ ଥିବାବେଳେ ତାଙ୍କୁ ଚିହ୍ନିବାକୁ ଏବେ ସାଧାରଣରେ ଅସୁବିଧା ହେଉଛି। ଏବେ ଅଧିକ ସୁସ୍ଥ ରହିବା ପାଇଁ ସେ ଯୋଗ ବ୍ୟାୟାମ ମଧ୍ୟ କରୁଛନ୍ତି। ଏପରିକି ସେ ବିଭିନ୍ନ ପ୍ରକାର ଥେରାପି ମଧ୍ୟ ନେଉଛନ୍ତି। ତାଙ୍କ ଓଜନ କମାଇବା ପାଇଁ 2 ବର୍ଷ ସମୟ ଲାଗିଥିଲା। ଏହାପରେ ଯେତେବେଳେ ସେ ପତଳା ହୋଇଗଲେ, ତାଙ୍କର ବିବାହ ହେଲା ଓ 2021ରେ ପ୍ରଥମ ଓ 2022ରେ ଦ୍ୱିତୀୟ ସନ୍ତାନ ଜନ୍ମ ହେଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।